ଆଜିଠାରୁ ନୀଳଗିରିରୁ ବାଲେଶ୍ୱରକୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ପୂରଣ ହେବ ନୀଳଗିରିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ନୀଳଗିରି ଗୋପୀନାଥପୁର ନିକଟରେ ନବନିର୍ମିତ ରେଳ ଷ୍ଟେସନରୁ ଗଡ଼ିବ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ସଂକେତ ଦେଖାଇ ରେଳ ଚଳାଚଳର ଶୁଭାରମ୍ଭ କରିବେ। ଟ୍ରେନ୍ଟି ପ୍ରତିଦିନ 3 ଥର ଲେଖାଏଁ ନୀଳଗିରିରୁ ବାଲେଶ୍ୱର ଯିବା ଆସିବା କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ନୀଳଗିରିରୁ ଭୁବନେଶ୍ୱର ଓ କୋଲକାତାକୁ ଟ୍ରେନ୍ ଚଳାଚଳ ଲାଗି ଯୋଜନା ରହିଛି।
ଏ ନୀଳଗିରିବାସୀଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ରେଳମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଦୀର୍ଘ ଦିନର ସ୍ୱପ୍ନ ଯାହାକୁ ଅସମ୍ଭବ ମନେ କରାଯାଉଥିଲା, ଏପରି ଏକ ଛୋଟ ଗାଁରୁ ଟ୍ରେନ୍ ଚାଲିବ, ତାହା ଆଜି ସଫଳ ହେଇଛି। ଆମର ଷ୍ଟେସନର ନିର୍ମାଣ କାମ ସମ୍ପୂର୍ଣ୍ଣ ହେଇଛି।
ଯାହା ନୀଳଗିରିବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଟ୍ରେନ୍ ଆସି ଟ୍ରାକ୍ରେ ଛିଡ଼ା ହୋଇସାରିଛି, ଆଉ କିଛି ଘଣ୍ଟା ପରେ ଏହାର ଉନ୍ମୋଚନ ହେବ, ମାନେ ଗୋଟିଏ ଦିନ ରାତି ପାହିଲେ ହିଁ ଉନ୍ମୋଚନ ହେବ। ଆଲୋଚନା କରିବା, ଏଠୁ ଷ୍ଟେସନ, ନୂତନ ଷ୍ଟେସନରୁ ନୂତନ ଟ୍ରେନ୍ ବି ଗଡ଼ିବ। ଆମ ସହିତ ବାଲେଶ୍ୱର ସାଂସଦ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କେମିତି କ'ଣ ଆଜ୍ଞା ଏ ସ୍ୱପ୍ନ ଥିଲା ନୀଳଗିରିବାସୀଙ୍କର ଏବଂ ସତ ହେବା ପାଇଁ ଯାଉଛି, ଆଉ କିଛି ଘଣ୍ଟାର ଅପେକ୍ଷା କହିପାରିବା?
ଏ ନୀଳଗିରିବାସୀଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ରେଳମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଦୀର୍ଘ ଦିନର ସ୍ୱପ୍ନ ଯାହାକୁ ଅସମ୍ଭବ ମନେ କରାଯାଉଥିଲା, ଏପରି ଏକ ଛୋଟ ଗାଁରୁ ଟ୍ରେନ୍ ଚାଲିବ, ତାହା ଆଜି ସଫଳ ହେଇଛି। ଆମର ଷ୍ଟେସନର ନିର୍ମାଣ କାମ ସମ୍ପୂର୍ଣ୍ଣ ହେଇଛି, ଟ୍ରେନ୍ ବି ଆସିଯାଇଛି। ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ହେବେ ଏବଂ ତାକୁ ଉଦ୍ଘାଟନ କରିବେ। ତାପରେ ଏଠୁ ଟ୍ରେନ୍ ଯିବ ଏବଂ ଏଠୁ ଅନେକ ସ୍କୁଲ କଲେଜ ପିଲା ମଧ୍ୟ ବାଲେଶ୍ୱର ଯାଇକି ପୁଣି ଫେରିବେ। ଏ ଭବ୍ୟ କାର୍ଯ୍ୟକ୍ରମ, ବିଶାଳ କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଏଥିରେ ଯୋଗଦାନ କରନ୍ତୁ।
କ'ଣ ଗୋଟେ ଟ୍ରେନ୍ ଚାଲିବ ପ୍ରାଥମିକ ଭାବରେ, ତାପରେ
ଏଠି ବର୍ତ୍ତମାନ ଏଇ ଟ୍ରେନ୍ଟି 3 ଥର ଯିବ, 3 ଥର ଆସିବ। ତାପରେ ପୁଣି ଦୂରଗାମୀ ଟ୍ରେନ୍ର ବ୍ୟବସ୍ଥା କରାଯିବ, ଭୁବନେଶ୍ୱର, କଲିକତା ଏସବୁ ବିଷୟ।
ବାଲେଶ୍ୱରଠୁ ନୀଳଗିରି ରହିବ ନା?
ଏଇଟା ଏବେ ବାଲେଶ୍ୱର ନୀଳଗିରି।
ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ, ସବୁ କାର୍ଯ୍ୟକ୍ରମ ମଧ୍ୟ ତଦାରଖ କରୁଛନ୍ତି ଏବଂ ଆସନ୍ତାକାଲି ଯେଉଁ ରେଳମନ୍ତ୍ରୀ ମଧ୍ୟ ପହଞ୍ଚିବେ ଷ୍ଟେସନର ଉଦ୍ଘାଟନ ସହିତ ଏଇ ଟ୍ରେନ୍ ମଧ୍ୟ ପୁରା ଟ୍ରାକ୍ରେ ଛିଡ଼ା ହେଇଛି, ଆକୁ ମଧ୍ୟ ଚଳାଚଳ ସବୁଜ ପତାକା ଦେଖାଇ ଚଳାଚଳ କାର୍ଯ୍ୟକ୍ରମ ମଧ୍ୟ ରଖିବେ, ଯାହା ନୀଳଗିରିବାସୀଙ୍କ ପାଇଁ ବେଶ ଖୁସିର ମୁହୂର୍ତ୍ତ ଏବଂ ଇଏ ଏକ ଇମୋସନ୍ ନୀଳଗିରିବାସୀଙ୍କ ସହିତ, ଯାହା ଦୀର୍ଘ ଦିନରୁ ଲୋକମାନେ ଚାହୁଁଥିଲେ ପୂରଣ କରିବା ପାଇଁ। କିଭଳି ଭାବରେ ନୀଳଗିରିର ଏଇ ଯେଉଁ ଟ୍ରେନ୍ ଷ୍ଟେସନ ତ ଥିଲା, ମାଲବୁହା ଗାଡ଼ି ହିଁ ଯାତାୟାତ କରୁଥିଲା, କିନ୍ତୁ ରେଳ ଚଳାଚଳ ଯାତ୍ରୀବାହୀ ଗାଡ଼ି ଯାତାୟାତ ହୋଇପାରୁନଥିଲା। ଅନେକ ଆସୁଛନ୍ତି ରେଲୱେ କର୍ମଚାରୀ ମଧ୍ୟ ଦେଖୁଛନ୍ତି କାର୍ଯ୍ୟ, ଯେହେତୁ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଷ୍ଟେସନ ନିର୍ମାଣ ସରିଛି ଏବଂ ଟ୍ରେନ୍ ଆସି ଛିଡ଼ା ହୋଇଯାଇଛି, ଆଉ କିଛି ଘଣ୍ଟା ପରେ ହିଁ ଚାଲିବ କହିପାରିବା। ରାତି ପାଇଲେ ଷ୍ଟେସନର ଏ ଉନ୍ମୋଚନ କାର୍ଯ୍ୟକ୍ରମ ସହିତ ମଧ୍ୟ ଟ୍ରେନ୍ ଚଳାଚଳ କରିବ, ଯେଉଁଥିପାଇଁ ବର୍ତ୍ତମାନ ଷ୍ଟେସନ ମଧ୍ୟ ବେଶ ଉତ୍ସବ ମୁଖର ହୋଇଯାଇଛି। କିଭଳି ଭାବରେ ଇଏ କାର୍ଯ୍ୟକ୍ରମରେ ବିଭିନ୍ନ ନୀଳଗିରିବାସୀମାନେ ମଧ୍ୟ ଯୋଗ ଦେଉଛନ୍ତି, ଦେଖିବା କିଭଳି ଭାବରେ ଇଏ କାର୍ଯ୍ୟକ୍ରମ ଦେଖୁଛନ୍ତି। କେମିତି କ'ଣ ଆଜ୍ଞା ଇଏ ସ୍ୱପ୍ନ ନୀଳଗିରିବାସୀ ହିସାବରେ ଆପଣଙ୍କର ଥିଲା ଏବଂ ସତ ହେବା ପାଇଁ ଯାଉଛି?
ଆଉ ମାତ୍ର 24 ଘଣ୍ଟାରୁ ବି କମ୍ ସମୟ ଅଛି, ଯେଉଁଟାରେ ନୀଳଗିରିର ଆଶା, ଆକାଂକ୍ଷା, ସ୍ୱପ୍ନ, ସମ୍ଭାବନା ପୂରଣ ହେବାକୁ ଯାଉଛି। ମାନ୍ୟବର ସାଂସଦଙ୍କର ନିରନ୍ତର ପ୍ରଚେଷ୍ଟା ପାଇଁ ଆଜି ନୀଳଗିରି ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ରେଳଗାଡ଼ି କନେକ୍ଟ ହେଇଛି। ଆଉ ସେଥିପାଇଁ ମାନ୍ୟବର ସାଂସଦଙ୍କୁ, ମାନ୍ୟବର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ଆମେ ଅନ୍ତରରୁ ସାଧୁବାଦ ଜଣାଉଛେ, ଧନ୍ୟବାଦ ଜଣାଉଛେ। ଇଏ ବହୁତ ବଡ଼ କାର୍ଯ୍ୟକ୍ରମ ଆସନ୍ତାକାଲି ବି ଆୟୋଜନ କରାଯାଇଛି। ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ରହିବେ, ତାଙ୍କ କରକମଳରେ ଏଠୁ ରେଳଗାଡ଼ି ଫ୍ଲାଗ ଅପ୍ ହେବ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ସମୟ କାଲି।
ନିଶ୍ଚିତ ଭାବରେ ସଭିଙ୍କ ପାଇଁ ଏକ ଗୌରବର ସମୟ, ଯେଉଁଥିପାଇଁ ବର୍ତ୍ତମାନ ସଭିଏଁ ଏଇ ଷ୍ଟେସନ ପାଖରେ ଆସିଛନ୍ତି ଏବଂ ଦେଖୁଛନ୍ତି ଏବଂ ଯେଉଁ ଆସନ୍ତାକାଲି କାର୍ଯ୍ୟକ୍ରମ ରହିବ, ଉନ୍ମୋଚନ କାର୍ଯ୍ୟକ୍ରମ ଏବଂ ରେଳ ଚଳାଚଳର କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଯୋଗ ଦେବା ପାଇଁ ସଭିଙ୍କର ଉଦ୍ୟମ ବା ପ୍ରଚେଷ୍ଟା ରହିବ ଏବଂ ସଭିଏଁ ଆଶାବାଦୀ ଅଛନ୍ତି କିଭଳି ଭାବରେ ଷ୍ଟେସନରେ ସଭିଏଁ ଆସିବେ। କେତେ ଖୁସି ନୀଳଗିରିରୁ ଟ୍ରେନ୍ ଗଡ଼ୁଛି?
ନୀଳଗିରି ଏଟା ସ୍ୱାଭିମାନ କଥା, ନୀଳଗିରି ମାଟି ପାଇଁ ସ୍ୱାଭିମାନ କଥା। ନୀଳଗିରି ଲୋକ ବାଲେଶ୍ୱର ଯିବେ, ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଛି ଏଠି ପାଖରେ ଶୈବପୀଠ, ଲୋକ ଉପକୃତ ହେବେ, ଲୋକ ଭୁବନେଶ୍ୱର ଯିବେ। ଏଟା ନୀଳଗିରି ପାଇଁ ବହୁତ ସ୍ୱାଭିମାନର କଥା, ବଡ଼ ଗର୍ବର କଥା। ଦୀର୍ଘ ଦିନ ବର୍ଷ ଧରି ରଜାଙ୍କ ଅମଳରୁ ଏ ଟ୍ରେନ୍ ତିଆରି ହେଇଥିଲା, କିନ୍ତୁ ଚାଲୁ ହୋଇନଥିଲା। ଯାଉ ଆମର ମାନ୍ୟବର ସାଂସଦ, ବିଧାୟକ ଆଉ ଆମର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଚାଲୁ ହେଲା। ଏଇଟା ନୀଳଗିରି ପାଇଁ ବହୁତ ବଡ଼ ଗର୍ବର କଥା।
ଛିଡ଼ା ହେଇସାରିଛି, ଏବେ ଖାଲି ଚାଲିବା।
ଚାଲିବା ଅଛି କାଲି ଏବଂ 7 ଥର ଆର ପ୍ଲାନିଂ ପ୍ରୋଗ୍ରାମ୍ ଅଛି। କାଲି 7 ଥର ବାଲେଶ୍ୱରରୁ ନୀଳଗିରି ଯିବା ଆସିବା କରିବା ପାଇଁ କାଲି 7 ଥର ଯିବ ବୋଲି ପ୍ଲାନିଂ କରାହେଇଛି ଆର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଇ ଷ୍ଟେସନରେ ଆସିକି ଟ୍ରେନ୍ ପହଞ୍ଚି ସାରିଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଟ୍ରେନ୍ ଚଳାଚଳ ହେବ। ନୀଳଗିରି ଇତିହାସରେ ଏକ ନୂଆ ଫର୍ଦ୍ଦ ମଧ୍ୟ ଯୋଡ଼ି ହେବ, ଯେଉଁଥିପାଇଁ ବର୍ତ୍ତମାନ ନୀଳଗିରିବାସୀ ବେଶ ଖୁସି ଏବଂ ନୀଳଗିରି ମଧ୍ୟ ବେଶ ଉତ୍ସବ ମୁଖର। ରେଲୱେ ମିନିଷ୍ଟର ନିଜେ ମଧ୍ୟ ଆସିବେ, ସବୁଜ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ, ଯେଉଁଥିପାଇଁ ଏ ନୀଳଗିରି ମାଟି ବେଶ ଉତ୍ସବ ମୁଖର ମଧ୍ୟ ହୋଇପଡ଼ିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।